ଓಂ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ ଆମର ଏ ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ, ଆମ ଜୀବନକୁ ସବୁଠାରୁ ଅଧିକ ପ୍ରଭାବିତ କରୁଥିବା ଗ୍ରହ, ନ୍ୟାୟ କର୍ମର ଦେବତା ଶନିଦେବ ମାର୍ଗୀ ହେବା ପାଇଁ ଯାଉଛନ୍ତି। ତ ଏହାର ପ୍ରଭାବ ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କିପରି ରହିବ, କେଉଁ ପ୍ରକାରର ପ୍ରଭାବ ଦେଖିବା ପାଇଁ ମିଳିବ? ତା ସହିତ ଯଦି କହିବା, 23 ଅକ୍ଟୋବର 2022ରୁ ରାତି 8 ଘଟିକା 22 ମିନିଟରେ ଶନିଦେବ ନିଜର ସ୍ୱରାଶି ମକର ରାଶିରେ ମାର୍ଗୀ ହେବା ପାଇଁ ଯାଉଛନ୍ତି। 17 ଜାନୁଆରୀ 2023 ପର୍ଯ୍ୟନ୍ତ, ଅର୍ଥାତ୍ ଆଗାମୀ 86 ଦିନ ପର୍ଯ୍ୟନ୍ତ ଶନି ମାର୍ଗୀ ସ୍ଥିତିରେ ରହିବା ପାଇଁ ଯାଉଛନ୍ତି। ତ ଏହାର ସବୁ ରାଶି ବ୍ୟକ୍ତିବିଶେଷଙ୍କ ଉପରେ ଗୋଟେ ବିଶେଷ ଭାବରେ ପ୍ରଭାବ ପଡ଼ିବା ପାଇଁ ଯାଉଛି। ତ ଯଦି ଆମେ କହିବା, ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କ'ଣ ପ୍ରଭାବ ପଡ଼ିବ, କିପରି ସ୍ଥିତି ରହିବ, କ'ଣ ପରିବର୍ତ୍ତନ ଘଟିବ, ସବୁକିଛି ଆଜି ଆମେ ଏ ଭିଡ଼ିଓରେ ଆପଣମାନଙ୍କୁ କହିବୁ। ତେଣୁ ଆପଣମାନେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଦୌ ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓରେ କୁହାଯାଇଥିବା ଇନଫର୍ମେସନ୍ ଆପଣଙ୍କ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ତେଣୁ ଚନ୍ଦ୍ର ରାଶିଫଳ ଆଧାର ଉପରେ ଏହାକୁ ନିହାତି ଭାବରେ ଦେଖନ୍ତୁ। ଯଦି ଚନ୍ଦ୍ର ରାଶି ଆପଣଙ୍କୁ ଜଣା ନାହିଁ, ତ ନାମ ରାଶି ଅନୁସାରେ ମଧ୍ୟ ଆପଣ ଏହାକୁ ଦେଖିନିଅନ୍ତୁ। ବୈଦିକ ଜ୍ୟୋତିଷ ଅନୁସାରେ ଶନିଙ୍କ ବିଷୟରେ ଯଦି ଆମେ ଆପଣମାନଙ୍କୁ କହିବୁ, ତ ଶନିଙ୍କୁ ଗୋଟେ ସୁସ୍ଥ ଗ୍ରହ, ପବିତ୍ର ଗ୍ରହ ବୋଲି ମନାଯାଇଥାଏ। ଠିକ୍ ସେହିପରି ଶନିଙ୍କୁ କର୍ମ ଫଳର ଦାତା ବୋଲି ମଧ୍ୟ କୁହାଯାଏ। ଭଗବାନ ଶିବଙ୍କ ଦ୍ୱାରା ଏ ଧରତୀରେ ଯଦି ଆମେ କହିବା, କର୍ମର ଲେଖା ଯାହା ବି ହୋଇଥାଏ, ତାର ଅଧିକାର, କର୍ମ ଅନୁସାରେ ଦଣ୍ଡ ଦେବାର ଅଧିକାର ଭଗବାନ ଶନିଦେବଙ୍କୁ ହିଁ ସମର୍ପିତ କରାଯାଇଛି। ଶନିଙ୍କୁ ପାପ, ଦୁର୍ଘଟଣା, ତା ସହିତ ବୁଢ଼ାପଣ, ସେବା, ଗରିବୀ, ଜେଲ୍ ଏସବୁର ବିଶେଷ ରୂପରେ କାରକ ଗ୍ରହ ବୋଲି ମନାଯାଇଥାଏ। ଅର୍ଥାତ୍ ଏସବୁ ଜିନିଷର ପ୍ରଭାବ ଶନିଙ୍କ ଉପରେ ରହିଥାଏ। ଯଦି କହିବା, ଏମିତି ନୁହଁ କି ସମସ୍ତ ବ୍ୟକ୍ତିଙ୍କ ଜୀବନରେ ଶନିଙ୍କର କୁପ୍ରଭାବ ଦେଖିବା ପାଇଁ ମିଳିଥାଏ। ଯେଉଁ ପ୍ରକାରର ଗୋଟେ କଏନ୍ର ଦୁଇଟି ପାର୍ଶ୍ୱ ଥାଏ, ଠିକ୍ ସେହିପରି ଶନିଙ୍କର ମଧ୍ୟ ଦୁଇଟି ପାର୍ଶ୍ୱ ଥାଏ। ଶନି ମଜବୁତ ଥିଲେ କେତେ ପ୍ରକାରର ସଫଳତା ଜୀବନରେ ଦେଖିବା ପାଇଁ ମିଳିଥାଏ। ଶନି ବଳବାନ ହେବେ ତ ଜାତକ ଇମାନଦାର, କର୍ମଠ, ସାହସୀ ହୋଇଥାଏ। ଶନି ବଳି ହେବା ଦ୍ୱାରା ଜାତକ ଶାରୀରିକ ରୂପରେ କାଫି ମଜବୁତ ମଧ୍ୟ ହୋଇଥାଏ। ଶନି ବଳି ହେବା ଦ୍ୱାରା ଜୀବନରେ ଗରିବରୁ ରାଜା ବନିବାରେ ଡେରି ଆଉ ଆପଣଙ୍କୁ ଲାଗିନଥାଏ। ଜାତକଙ୍କୁ ସବୁ କ୍ଷେତ୍ରରେ ବିଶେଷ ରୂପରେ ସଫଳତା ମଧ୍ୟ ଦେଖିବା ପାଇଁ ମିଳିଥାଏ। ଏହା ସହିତ ଯଦି କହିବା, ଜନ୍ମ କୁଣ୍ଡଳୀରେ ଯଦି ଶନି ନୀଚ ଖରାପ ସ୍ଥିତିରେ ରହିଥାନ୍ତି, ତ ଯଦି କହିବା ବ୍ୟକ୍ତିକୁ କେତେ ପ୍ରକାରର ଅସୁବିଧାର ସାମ୍ନା ମଧ୍ୟ କରିବା ପାଇଁ ପଡ଼ିଥାଏ। ଶନି ପୀଡ଼ିତ ହେଲେ ବାୟୁଜନିତ ରୋଗ, ପେଟ ସମ୍ବନ୍ଧିତ ପ୍ରୋବ୍ଲେମ୍, ହାଡ଼ରେ ସମସ୍ୟା, ନପୁଂସକତା ବେମାରୀ ଏସବୁ ମଧ୍ୟ ଆପଣଙ୍କୁ ଆପଣଙ୍କ ଜୀବନରେ ଦେଖିବାକୁ ମିଳିଥାଏ। ଶନି ପୀଡ଼ିତ ହେବା ଦ୍ୱାରା ଜାତକଙ୍କୁ ଅଳସୁଆମି ପ୍ରୋବ୍ଲେମ୍, ତା ସହିତ ଲଗାତାର ଯଦି କହିବା କାର୍ଯ୍ୟରେ ବ୍ୟବଧାନର ସମସ୍ୟା ଦେଖା ମଧ୍ୟ ଦେଇଥାଏ। ଏହା ସହିତ ଯଦି ଆମେ କହିବା, ତ ଆମେ ଆପଣମାନଙ୍କୁ କହିବୁ କେଉଁ ପ୍ରକାରର ପ୍ରଭାବ ଆପଣଙ୍କ ଜୀବନରେ ଦେଖିବା ପାଇଁ ମିଳିବା ପାଇଁ ଯାଉଛି। ତ ଯଦି ଆମେ ଆଲୋଚନା କରିବା ସମ୍ପୂର୍ଣ୍ଣ ଭାବରେ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ 23 ଅକ୍ଟୋବରରେ ଯେବେ ଶନି ଆପଣଙ୍କ ରାଶିରେ ପରିବର୍ତ୍ତନ କରିବେ, ତ 5 ଜୁନରେ ଶନି ଅଲରେଡ଼ି ବକ୍ରି ହୋଇ ସାରିଥିଲେ। ତ ଏଠି କେତେ ପ୍ରକାରର ସମସ୍ୟା ଆପଣଙ୍କୁ ଦେଖିବା ପାଇଁ ମିଳିଥିଲା। କିନ୍ତୁ ଯଦି ଆମେ କହିବା, ତ ଶନିଦେବଙ୍କର ବକ୍ରି କାଳରେ ସବୁଠାରୁ ସମସ୍ୟା ପାରିବାରିକ ଜୀବନରେ ଦେଖିବାକୁ ମିଳିଥିଲା। ପରିବାରରେ ଆପଣଙ୍କୁ ଲଗାତାର ଅସୁବିଧା ଦେଖାଯାଇଥିଲା। ତା ସହିତ ଆପଣଙ୍କ ବୈବାହିକ ଜୀବନରେ ଆପଣଙ୍କର ବହୁ ସମସ୍ୟା ଦେଖାଦେଇଥିଲା। କ୍ୟାରିୟରକୁ ନେଇ ଆପଣଙ୍କୁ କେତେ ପ୍ରକାରର ସମସ୍ୟା ମଧ୍ୟ ସେ ସମୟରେ ବନିଥିଲା। ଶନିଙ୍କ ପ୍ରଭାବରୁ ଆପଣଙ୍କର ଶାରୀରିକ ଏବଂ ମାନସିକ ରୂପରେ ସ୍ୱାସ୍ଥ୍ୟରେ ମଧ୍ୟ ଉତ୍ଥାନ ପତନର ସ୍ଥିତି ମଧ୍ୟ ବନୁଥିଲା। ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ମଧ୍ୟ ରହିଥିଲା। ତ ଯଦି କହିବା, 23 ଅକ୍ଟୋବର 2022ରୁ ଶନିଦେବ ଆପଣଙ୍କ ରାଶିର ଷଷ୍ଠ ଭାଗରେ ମାର୍ଗୀ ହେବା ପାଇଁ ଯାଉଛନ୍ତି। ତ ରାଶିର ଷଷ୍ଠ ଭାଗ ରୋଗ ନିର୍ଣ୍ଣୟ ଶତ୍ରୁ ଭାବରେ ବିଚାର କରାଯାଇଥାଏ। କମ୍ପିଟେଟିଭରେ, ଚାକିରିରେ ତା ସହିତ ବିଚାର ମଧ୍ୟ କରାଯାଇଥାଏ। ଯଦି ଆମେ କହିବା, ରାଶିର ଷଷ୍ଠ ଭାଗରେ ଶନି ମହଜୁଦ ରହି ନିଜର ତୃତୀୟ ଦୃଷ୍ଟିରୁ ଆପଣଙ୍କ ରାଶିର ଅଷ୍ଟମ ଭାଗକୁ ଦେଖିବେ, ସପ୍ତମ ଦୃଷ୍ଟିରେ ଆପଣଙ୍କ ରାଶିର ଖର୍ଚ୍ଚକୁ ଦେଖିବେ, ଦଶମ ଦୃଷ୍ଟିରେ ଆପଣଙ୍କ ରାଶିର ପରାକ୍ରମ ଭାଗକୁ ଦେଖିବେ। ତ ଯଦି ଆମେ କହିବା, ତ ଏହି ପ୍ରକାରରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ କେଉଁ ପ୍ରକାରର ସଫଳତା ମଧ୍ୟ କହିବାକୁ ଗଲେ ଦେଖିବା ପାଇଁ ଏ ସମୟରେ ମିଳିବ। ତା ସହିତ ଶନି ଆପଣଙ୍କ ରାଶିର ଷଷ୍ଠ ଭାଗରେ ଯେହେତୁ ମାର୍ଗୀ ହେବେ, ତ ସବୁଠାରୁ ପ୍ରଥମେ ଚାକିରି କ୍ଷେତ୍ରରେ ଯଦି କୌଣସି ପ୍ରକାରର ସମସ୍ୟା ଥିଲା, ତ ସେସବୁରେ ମଧ୍ୟ ଆପଣଙ୍କୁ ସଫଳତା ଦେଖିବା ପାଇଁ ମିଳିବ। ଚାକିରି କ୍ଷେତ୍ରରେ ଆପଣଙ୍କୁ ପ୍ରମୋସନର ସମ୍ଭାବନା ମଧ୍ୟ ରହିଛି। ଏହା ସହିତ ଯଦି କହିବା, କ୍ୟାରିୟର ମାମଲାରେ ସିଂହରାଶି ବ୍ୟକ୍ତିବିଶେଷଙ୍କୁ ବିଶେଷ ସଫଳତା ମିଳିବାର ସମ୍ଭାବନା ମଧ୍ୟ ରହିଛି। ତା ସହିତ ଶନିଙ୍କର ଚାକିରିରେ ଆଧିପତ୍ୟ ଯଦି ରହିଥାଏ, ତ କିଛି ପ୍ରକାରର ସରକାରୀ ବା ପ୍ରାଇଭେଟ କ୍ଷେତ୍ରରେ ଆପଣ ଜଡ଼ିତ ଅଛନ୍ତି, ଜବ୍ କରୁଛନ୍ତି, ଶନି ରିଲେଟେଡ଼ ଯଦି ଆପଣ କିଛି କାର୍ଯ୍ୟ କରୁଥାନ୍ତି, ଚାକିରି କରିଥାନ୍ତି, ଯେମିତିକି ଆଇରନ୍, କୋଇଲା, ପେଟ୍ରୋଲିୟମ, ବିଲ୍ଡିଂ ମେଟେରିଆଲ କନଷ୍ଟ୍ରକ୍ସନ କ୍ଷେତ୍ରରେ କାମ କରୁଛନ୍ତି, ଅଟୋମୋବାଇଲ କ୍ଷେତ୍ରରେ କାମ କରୁଛନ୍ତି, ତ ଯଦି ଆମେ କହିବା, ତ ସେସବୁରେ ଆପଣଙ୍କୁ ବହୁତ ବଡ଼ ସଫଳତା ଦେଖିବା ପାଇଁ ମିଳିବ। ଏହା ସହିତ ଯଦି କହିବା, ଲୁହା, ଭବନ, ବାହନ ଏସବୁ କାର୍ଯ୍ୟ ଯଦି ମଧ୍ୟ ଆପଣ କରୁଛନ୍ତି, କଣ୍ଟ୍ରାକ୍ଟର ଅଟନ୍ତି, ତ ବି ଏସବୁରେ ଆପଣଙ୍କୁ ସଫଳତା ନିହାତି ଭାବରେ ଦେଖିବା ପାଇଁ ମିଳିବ। ତା ସହିତ ସିଂହରାଶି ବ୍ୟକ୍ତିବିଶେଷଙ୍କର ଶତ୍ରୁମାନେ ଶକ୍ତିଶାଳୀ ହେବେ, ବିରୋଧୀମାନେ ପରାଜିତ ହେବେ। କୌଣସି ପ୍ରକାରର ସମସ୍ୟା ଯଦି ବନିଥିଲା, ତ ସମସ୍ୟା ସବୁ ଆପଣଙ୍କର ସୁଧୁରିବ। ଖର୍ଚ୍ଚରେ ମଧ୍ୟ ଆପଣଙ୍କର ବୃଦ୍ଧି ଦେଖିବାକୁ ମିଳିବ। ଆମଦାନୀ ବି କାଫି ଆପଣଙ୍କ ଜୀବନରେ ବଢ଼ିବ। ତା ସହିତ ଯଦି କହିବା, ଏହାଦ୍ୱାରା ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ଆପଣଙ୍କ ଭାଇ ଭଉଣୀଙ୍କର ଭରପୁର ସହଯୋଗ, ସପୋର୍ଟ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତା ସହିତ ଯଦି କହିବା, ଏ ସମୟ ଦ୍ୱାରା କୌଣସି ପ୍ରକାରର ଶୁଦ୍ଧ କାର୍ଯ୍ୟରେ ଆପଣ ଅଛନ୍ତି, ତ ବି ଆପଣଙ୍କୁ ବଡ଼ ସଫଳତା ମିଳିବା ପାଇଁ ଯାଉଛି। ଏହା ସହିତ ସିଂହରାଶି ବ୍ୟକ୍ତିବିଶେଷଙ୍କର ଯଦି କୌଣସି ମକଦ୍ଦମାରେ କାମ ଚାଲିଥିଲା, ଯଦି ଆପଣ କୌଣସି ପ୍ରକାରର କୋର୍ଟ କଚେରୀରେ ଜଡ଼ିତ ମକଦ୍ଦମା କରୁଥିଲେ, ବିଜୟୀ ଆଶାରେ ଆପଣ ଥିଲେ, ତ ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଏହା ସହିତ ଯଦି ଆମେ କହିବା, ତ ଏ ପ୍ରକାରର ପ୍ରଭାବ ଆପଣଙ୍କ ରାଶି ଉପରେ ଦେଖିବା ପାଇଁ ମଧ୍ୟ ମିଳିବ। ଷଷ୍ଠ ଭାଗରେ ଶନି ମାର୍ଗୀ ହେବେ, ତ ଆପଣଙ୍କ ରାଶି ପାଇଁ କାଫି ଭଲ ପ୍ରଭାବ ଦେଖିବା ପାଇଁ ମିଳିବ। ତା ସହିତ ଯଦି ଆପଣଙ୍କ ଜନ୍ମ କୁଣ୍ଡଳୀରେ ଶନିଙ୍କ ମହାଦଶା, ଅନ୍ତର୍ଦଶା ଚାଲୁଥାଏ, ତ ଶନିଦେବ ବଳି ହୋଇ ଆପଣଙ୍କ ଜୀବନରେ ଅଶୁଭ ପ୍ରଭାବ ଦେଉଥିଲେ, ତ କିଛି ବିଶେଷ ଉପାୟ ଆମେ ଏବେ ଆପଣମାନଙ୍କୁ କହିବୁ, ଯାହାକୁ ଯଦି ଆପଣ ପାଳନ କରିବେ, ତ ଆପଣଙ୍କୁ ଲାଭ ନିହାତି ଭାବରେ ଦେଖିବା ପାଇଁ ମିଳିବ। ତ ଯଦି କହିବା, ଶନିଙ୍କୁ ମଜବୁତ କରିବା ପାଇଁ ଜୀବନରେ ସବୁବେଳେ ହନୁମାନ ଚାଳିଶାର ପାଠ କରନ୍ତୁ। ଯଦି ମଙ୍ଗଳବାର ଦିନ ବା ଶନିବାର ଦିନ ସୁନ୍ଦରକାଣ୍ଡର ପାଠ କରିବେ, ତ ବି ଆପଣଙ୍କ ଜୀବନରେ କୌଣସି ବି ପ୍ରକାରର ପ୍ରତିକୂଳ ସ୍ଥିତି ବନିବ ନାହିଁ। ତା ସହିତ ଶନିଙ୍କୁ ବଳି କରିବା ପାଇଁ କଳା ଜିନିଷର ତ୍ୟାଗ ମଧ୍ୟ କରନ୍ତୁ। କଳା ତେଲ, କଳା ପୁଷ୍ପ ଏସବୁର ଦାନ ମଧ୍ୟ ଆପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହେବ। ଜରୁରତମନ୍ଦ ଲୋକଙ୍କ ପାଇଁ କରିବା ଆପଣଙ୍କ ପାଇଁ କାଫି ଲାଭଦାୟକ ଭରା ମଧ୍ୟ କହିବାକୁ ଗଲେ ସାବ୍ୟସ୍ତ ହେବ। ଗୋଟେ ସବୁଠାରୁ ଭଲ ଉପାୟ ଏହା ରହିବ କି ଆପଣ ଯଦି ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଯାଇକରି ଶୁଦ୍ଧ ସୋରିଷ ତେଲର ଦୀପ ଜାଳିବେ, ତା ସହିତ 3ଟି ମାଳା ଓଁ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରର ଯଦି ଆପଣ ଜପ ମଧ୍ୟ କରିବେ, 3ଟି ମାଳା ଯଦି ଆପଣ ଜପ କରିବେ, ନାମ ଉଚ୍ଚାରଣ କରିବେ, ତ ଆପଣଙ୍କ ଜୀବନରେ ଯଦି କୌଣସି ପ୍ରକାରର ଶନିଙ୍କର ପ୍ରଭାବ ଥିଲା, ତ ସେଥିରୁ ଆପଣଙ୍କୁ ନିହାତି ଭାବରେ ସଫଳତା ପ୍ରାପ୍ତ ହେବ। ଏହା ସହିତ ଆଶା କରୁଛି ଆଜିର ଇନଫର୍ମେସନ୍ ସିଂହରାଶି ବ୍ୟକ୍ତିବିଶେଷଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗାମୀ ସମୟରେ ଜ୍ୟୋତିଷ, ଧର୍ମ ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଆପଣ କ୍ଲିକ୍ କରିଦିଅନ୍ତୁ। ଓମ୍ ନମଃ ଶିବାୟ।